ଇକାଟ୍ ଷ୍ଟକ୍ ପଏଣ୍ଟରୁ ହେଲା ବଡ଼ ଧରଣର ଡକାୟତି। ହେଲମେଟ ପିନ୍ଧା ଚାରି ଡକାୟତ ସନ୍ଧ୍ୟାରେ ଅଫିସରେ ପଶି କର୍ମଚାରୀଙ୍କୁ ବନ୍ଧୁକ ଓ ଚାପଡ଼ ଦେଖାଇ ଲୁଟି ନେଲେ ପ୍ରାୟ 5 ଲକ୍ଷ ପରି ନଗଦ ଟଙ୍କା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସନ୍ଧ୍ୟାରେ ଲୋକଙ୍କ ଚଳପ୍ରଚଳ ଭିତରେ ଘଟିଛି ଏଭଳି ଏକ ବଡ଼ ଧରଣର ଡକାୟତି। ସୂଚନା ଅନୁସାରେ ସାଲେପୁର ଇ କାଟ୍ ଷ୍ଟକ୍ ପଏଣ୍ଟରେ ମାତ୍ର ଦୁଇ ଜଣ କର୍ମଚାରୀ ଥିବାବେଳେ ହଠାତ୍ ଅଫିସ ଭିତରକୁ ପଶି ଆସିଥିଲେ ଚାରି ହେଲମେଟ ପିନ୍ଧା ଡକାୟତ। ଜଣେ ଅଫିସ ବାହାରେ ଜଗି ରହିଥିବା ବେଳେ ଅନ୍ୟ ତିନି ଜଣ ଭୟଭୀତ କର୍ମଚାରୀଙ୍କୁ ବନ୍ଧୁକ ଓ ଚାପଡ଼ ଦେଖାଇ କ୍ୟାସ୍ରେ ଥିବା ସମସ୍ତ ନଗଦ ଟଙ୍କା ଲୁଟି ନେଇଥିଲେ।
ଘଟଣା?
8:26-25 ବେଳକୁ ଚାରି ଜଣ ଦୁର୍ବୃତ୍ତ ଆସିକି, ହେଲମେଟ୍ ପିନ୍ଧା ତିନି ଜଣ ଭିତରେ ପଶିକି।
କେତେଟା ଟାଇମରେ?
8:26।
ଆଉ କ'ଣ କ'ଣ ଧରିଥିଲେ?
ଜଣେ ବନ୍ଧୁକ ଧରିଥିଲେ ଆଉ ଜଣେ ଚାପଟ ଗୋଟେ ଧରିଥିଲେ।
ଆଉ କ'ଣ ନେଲେ ସବୁ ଆପଣଙ୍କର?
ସେ ଆଜିର କ୍ୟାସ୍ ଏବଂ ଗତକାଲିର କ୍ୟାସ୍ ଲକର୍ ଖୋଲିକି ନେଲେ।
ଆଉ କ'ଣ ନେଇଛନ୍ତି ସବୁ?
ନାଇଁ, କେବଳ କ୍ୟାସ୍ ନେଇଛନ୍ତି। ଦୁଇ ଜଣ ଥିଲେ, ମୁଁ ଏବଂ ଦେବାଶିଷ ନାୟକ ଜଣେ ଷ୍ଟାଫ୍।
ତେବେ ଗତକାଲି ଓ ଆଜି 2 ଦିନ ଛୁଟି ଥିବାରୁ 2 ଦିନର ସମସ୍ତ କଲେକ୍ସନ ଟଙ୍କା ତାଙ୍କ ଲକରରେ ଥିଲା। ଏଣୁ ଲକର ଖୋଲି ସମସ୍ତ ଟଙ୍କା ନେଇ ଚମ୍ପଟ ମାରିଥିଲେ ଚାରି ଲୁଟେରା। ଏନେଇ ଟିମ୍ ଲିଡର ଓ ଅନ୍ୟ ଜଣେ କର୍ମଚାରୀ ସ୍ଥାନୀୟ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। କଟକ ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।